ସଫଳ ହୋଇପାରିଲାନି ଇସ୍ରୋର 101ତମ ମିଶନ, ଫେଲ ହୋଇଗଲା ଇସ୍ରୋ। ସଫଳ ହେଲାନି ସାଟେଲାଇଟ୍ EOS-09ର ଉତ୍କ୍ଷେପଣ। ଲଞ୍ଚିଂ ବେଳେ ତୃତୀୟ ସୋପାନରେ ବାଧା ଉପୁଜିବା କାରଣରୁ ଏପରି ଫେଲ ହୋଇଯାଇଥିବା ଇଏ ଖବର ରହିଛି। ତେବେ ଇସ୍ରୋର ମୁଖ୍ୟ ଭି ନାରାୟଣଙ୍କ ଇଏ ସୂଚନା ରହିଛି ଯେ 101ତମ ସାଟେଲାଇଟ୍ ଲଞ୍ଚ କରିଥିଲା ଇସ୍ରୋ, ଯେଉଁଠି ଆନ୍ଧ୍ର ଶ୍ରୀହରିକୋଟାରୁ 5ଟା 59 ମିନିଟ୍ରେ ଲଞ୍ଚ ହୋଇଥିଲା ବା ଉତ୍କ୍ଷେପଣ କରାଯାଇଥିଲା। କିନ୍ତୁ ଏହି ସମୟରେ ତୃତୀୟ ପର୍ଯ୍ୟାୟରେ, ତୃତୀୟ ସୋପାନରେ ବାଧା ଉପୁଜିଥିଲା, ଯେଉଁଥିପାଇଁ ଇସ୍ରୋର 101ତମ ଏହି ମିଶନ କେଉଁଠି ନା କେଉଁଠି ଫେଲ୍ ମାରିଛି କଥା ଆମେ କହିପାରିବା। ଏବଂ ଏହାର ସହ ଯଦି ଦେଖିବା, ତୃତୀୟ ସୋପାନରେ ବାଧା ଉପୁଜିଥିଲା ଏବଂ ଏହା ଥିଲା ଇସ୍ରୋର 101ତମ ମିଶନ। ଏବଂ ଏହି ମିଶନ କେଉଁଠି ନା କେଉଁଠି ଫେଲ୍ ହେବା ଦ୍ୱାରା ଇସ୍ରୋ ପକ୍ଷରୁ ମଧ୍ୟ ଇଏ ଅସନ୍ତୋଷ ପ୍ରକାଶ ପାଇଛି ବା ଆମେ କହିପାରିବା ଯେଉଁ ମିଶନ ଫେଲ୍ ହେଇଯାଇଛି, ଏହା ପରବର୍ତ୍ତୀ ସମୟରେ କେଉଁଠି ନା କେଉଁଠି ଏକ ଦୁଃଖ ପହଞ୍ଚାଇଛି। କିନ୍ତୁ ଇଏ ଜାରି ରହିବ, ଇଏ ମିଶନ ଜାରି ରହିବ, ଆଗାମୀ ସମୟରେ ସଫଳତାର ସ୍ୱାଦ ଚାଖିବ ଭାରତ। କିନ୍ତୁ ବର୍ତ୍ତମାନ କଥା ଯଦି ଦେଖିବା, ତେବେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ 5ଟା 59 ମିନିଟ୍ରେ ଉତ୍କ୍ଷେପଣ ହେବାର ପୂର୍ବ ସୂଚନା ଥିଲା ଏବଂ ଉତ୍କ୍ଷେପଣ ମଧ୍ୟ କରାଯାଇଥିଲା। କିନ୍ତୁ ତୃତୀୟ ସୋପାନରେ, ଲଞ୍ଚିଂ ବେଳେ ତୃତୀୟ ସୋପାନରେ ବାଧା ଉପୁଜିଥିଲା, ଯେଉଁଥିପାଇଁ EOS-09ର ଉତ୍କ୍ଷେପଣରେ ଇଏ ସଫଳତା ହାସଲ କରିପାରିନାହିଁ ଇସ୍ରୋ। ଆନ୍ଧ୍ରର ଶ୍ରୀହରିକୋଟାରୁ ଲଞ୍ଚିଂ ପ୍ୟାଡରୁ ଏହାକୁ ଲଞ୍ଚ କରାଯାଇଥିଲା। ପୂର୍ବ ସୂଚନା ଯାହା ଥିଲା, 5ଟା 59 ମିନିଟ୍ରେ ଏହାକୁ ଲଞ୍ଚ କରିବାର ଥିଲା ଏବଂ ଏହି ସମୟରେ ଲଞ୍ଚ ମଧ୍ୟ ହୋଇଥିଲା। କିନ୍ତୁ ଇସ୍ରୋର ମୁଖ୍ୟ ଭି ନାରାୟଣଙ୍କ ଯାହା ସୂଚନା ରହିଛି ଯେ ତୃତୀୟ ସୋପାନରେ ଏହାର ବାଧା ଉପୁଜିଥିଲା ଏବଂ ଲଞ୍ଚିଂ ବେଳେ ସବୁ ପ୍ରକାର ଯେଭଳି ଭାବେ ପ୍ରକ୍ରିୟା ଜାରି ରହିଥିଲା, ଏହାର ପରବର୍ତ୍ତୀ ସମୟରେ ତୃତୀୟ ସୋପାନରେ ବାଧା ଉପୁଜିବା କାରଣରୁ ଏହାକୁ ନେଇ ଇଏ ସଫଳତା ହାସଲ କରିବା ନାହିଁ, ଇଏ ଯାହା ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି।